ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦକୁ ନେଇ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 2 ଦିନ ହେଲା ପ୍ରଭୁ ଉପାସରେ ଅଛନ୍ତି। ଏନେଇ ତିନି ନିଯୋଗ, ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ମଧ୍ୟରେ ବୈଠକ ବସିଥିଲା। ଏଥିରେ ଖୁବ୍ ଶୀଘ୍ର ପ୍ରଭୁ ଲିଙ୍ଗରାଜଙ୍କ ନୀତି ଆରମ୍ଭ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ରଙ୍ଗୁଆନାଳ ନିକଟରେ ପ୍ରଭୁ ଲିଙ୍ଗରାଜଙ୍କ ଜମି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଜମି ଜବରଦଖଲକୁ ବିରୋଧ କରିଛନ୍ତି ଦୁଇ ନିଯୋଗ। ଏଥିପାଇଁ ମନ୍ଦିର ଏବଂ ପ୍ରଶାସନକୁ ଦାୟୀ କରାଯାଇଛି। ଦୁଇ ନିଯୋଗର ଅସହଯୋଗ ଯୋଗୁଁ ପ୍ରଭୁଙ୍କ ରୋଷ ହୋମ ନୀତି ଗତକାଲିଠୁ ହୋଇପାରି ନାହିଁ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ପୁଣି ଥରେ ସ୍ୱାଭାବିକ ହୋଇ ଉଠିଛି ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି? କାରଣ ଆଜି ସକାଳୁ ବା 2 ଦିନ ହେଲା ଗୋଟେ ପ୍ରକାର ନୀତିକାନ୍ତି ବନ୍ଦ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେଉଛି, କେଉଁଠୁ ନୀତିକାନ୍ତି ଆରମ୍ଭ ହେଉଛି, ଆଗକୁ ନୀତିକାନ୍ତିର ପ୍ରକ୍ରିୟା କ'ଣ ରହୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ନୀତିକାନ୍ତି ଯେତେବେଳେ ଆରମ୍ଭ ହୋଇଛି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର, କ'ଣ ନୀତି ଚାଲିଛି ବର୍ତ୍ତମାନ ଲିଙ୍ଗରାଜଙ୍କ ଠାରେ? ଏବଂ ଯେହେତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ବା ବାତାବରଣ ସୃଷ୍ଟି ହୋଇଥିଲା, ତାପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି, ତାପରେ ଏହାକୁ କିଭଳି ଭାବରେ ଦେଖାଯାଇପାରେ, ଆଗକୁ ଯେଉଁଭଳି ନୀତିକାନ୍ତି ବିଭ୍ରାଟ ନ ହୁଏ ସେଥିପାଇଁ କ'ଣ ପଦକ୍ଷେପର ଆବଶ୍ୟକତା ରହୁଛି?
ଦେଖନ୍ତୁ ବିଭୁ, ଗୋଟେ ବଡ଼ କଥା ହେଉଛି କି ଯେମିତି ଆମେ ଜାଣିଛେ, କାଲିଠୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ବର୍ତ୍ତମାନ କୌଣସି ଭୋଗରାଗି ବର୍ତ୍ତମାନ ହେଇନି, ନୀତିକାନ୍ତ ବନ୍ଦ ରହିଥିଲା। ଆଜି ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆଜି 4ଟାରୁ ନୀତିକାନ୍ତି ଆରମ୍ଭ ହେଇଛି। ଯେହେତୁ ଆମେ ଯଦି କହିପାରିବା, ବର୍ତ୍ତମାନ ଯେଉଁ ଜମିର ପ୍ରସଙ୍ଗ ରହିଛି ବା ଯେଉଁ ମୂଲ୍ୟବାନ ସମ୍ପତ୍ତି ଅଛି ଲିଙ୍ଗରାଜ ମହାପ୍ରଭୁଙ୍କର, ସେ ମୂଲ୍ୟବାନ ସମ୍ପତ୍ତି କିଭଳି ଭାବେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆଉଥରେ ଫେରି ଆସିବ, ସେ ନେଇ ଦୁଇଟି ନିଯୋଗ, ଆମେ ଯଦି କହିପାରିବା ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ କାଲିଠାରୁ ବନ୍ଦ କରିଥିଲେ। ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତିରୁ ବିରୋଧ କରିଥିଲେ କି କିଭଳି ଭାବେ ନୀତିକାନ୍ତି କରାବନି। ଆମେ ଯଦି କହିପାରିବା, ତେବେ ଏଇ ଯେଉଁ ଜମି ଫେରାଇବା ପ୍ରସଙ୍ଗକୁ ନେଇ କାଲିଠାରୁ ସ୍ୱୟଂ ନିଜେ ଭଗବାନ ହିଁ ଉପାସ ରହିଛନ୍ତି। ଆମେ ଯଦି କହିପାରିବା, ହଜାର ହଜାର ଭକ୍ତ ଯେଉଁମାନେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେଇଭଳି ଭାବରେ କିଭଳି ଭାବେ ଦର୍ଶନ ପାଇପାରୁନାହାନ୍ତି, ଯେଉଁ ନୀତିକାନ୍ତି କାଲିଠାରୁ ବନ୍ଦ ହେଇଛି, ତା ଗୋଟେ ବଡ଼ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ନିଶ୍ଚିତ ରୂପେ ହେଇଛି। ଆମେ ଯଦି କହିପାରିବା, 12ଟାରୁ ବର୍ତ୍ତମାନ ମିଟିଂ ଚାଲିଥିଲା, ଯେଉଁ ମିଟିଂରେ କି ବର୍ତ୍ତମାନ ଏଣ୍ଡୋମେଣ୍ଟ କମିଶନ କଥା କୁହନ୍ତୁ, ଆଉ ଯେଉଁ ମନ୍ଦିର କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟର ମୁଖ୍ୟ ପ୍ରଦୀପ କୁମାର ସାହୁଙ୍କ କଥା କୁହନ୍ତୁ, ତା ସହିତ ମନ୍ଦିରର ଅନ୍ୟ କର୍ମକର୍ତ୍ତା ଯେଉଁମାନେ ଥିଲେ, ଯେଉଁ ନିଯୋଗ ଅଛି, ନିଯୋଗର ସଭାପତି ମାନେ ଥିଲେ, ସେଥିରେ ଯାହା ଆଲୋଚନା ହେଇଛି, ଆଲୋଚନା ପରେ ବର୍ତ୍ତମାନ ନୀତିକାନ୍ତି ଯାହା ଭଗବାନଙ୍କର ରହିଛି, ସନ୍ଧ୍ୟା ଆଳତି କଥା କୁହନ୍ତୁ ବା ଭୋଗ ଅନ୍ନ ଯାହା ଲାଗିବା କଥା, ସେ ଆରମ୍ଭ ହେଇଛି।
କିଭଳି ଭାବେ ଏଇ ଯୋଉ ନୀତିକାନ୍ତି ବାରମ୍ବାର ବନ୍ଦ ହେବା ପ୍ରସଙ୍ଗ କଥା କୁହନ୍ତୁ, ଯୋଉ ଜମି ଅଛି, ଜମି କିଭଳି ଭାବେ ପୁନର୍ବାର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଫେରି ଆସିବ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆମେ ଯଦି କହିବା ତେବେ ଯୋଉ ପୁରୀ ମନ୍ଦିର କଥା କୁହନ୍ତୁ, ପୁରୀ ମନ୍ଦିରର ଯୋଉ ସୁରକ୍ଷା ପାଇଁ 75 ମିଟର କଥା କୁହନ୍ତୁ, ଚାରିପଟ ଯୋଉ ଜବରଦଖଲ ଥିଲା ତାକୁ ଉଚ୍ଛେଦ କଲେ ସରକାର। ତେବେ ଏଠି ଯୋଉ ବିରୋଧ ହଉଛି, ଏଠି ଯୋଉ ସମସ୍ତଙ୍କର ଯୋଉ ମନରେ ଯୋଉ ଆବେଗ ରହିଛି, ଏଠି କଣ ପାଇଁ ଠାକୁରଙ୍କର ଯୋଉ ସମ୍ପତ୍ତି ରହିଛି, କାହିଁ
ଆବେଗ ରହିଛି, ଏଠି କଣ ପାଇଁ ଠାକୁରଙ୍କର ଯୋଉ ସମ୍ପତ୍ତି ରହିଛି, କାହିଁ ଠାକୁରଙ୍କ ପାଖକୁ ଫେରିକି ନ ଆସିବ? ଠାକୁରଙ୍କୁ ଆଉ ଅଧିକରୁ ଅଧିକ ମନ୍ଦିରକୁ ଉନ୍ନତି କରିବା ବା ଡେଭଲପମେଣ୍ଟ କ୍ଷେତ୍ରରେ ଏହି ସମ୍ପତ୍ତି କାହିଁକି କାର୍ଯ୍ୟକାରୀ ନ ହେବ? ତେବେ ବିଭୁ କିଶୋର, ଯଦି କହିବା, ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଏଇ ଗୋଟିଏ ଥର ନୁହେଁ, ଆମେ ଯଦି ଦେଖିବା ବାରମ୍ବାର ଏଇଭଳି ନୀତିକାନ୍ତି ବନ୍ଦ ହେବା ପ୍ରସଙ୍ଗ ସବୁବେଳେ ମିଡିଆରେ ସାମ୍ନାକୁ ଆସେ। ତେବେ କେବେ ପ୍ରଶାସନ ଏ କ୍ଷେତ୍ରରେ ଉଚିତ କାର୍ଯ୍ୟକ୍ରମ ନେବ, ତା ସହିତ ଏଣ୍ଡୋମେଣ୍ଟ କମିଶନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଉଚିତ କାର୍ଯ୍ୟକ୍ରମ ହାତକୁ ନେବେ, ତା ସହିତ ଯେଉଁ ନିଯୋଗର ସଭାପତିମାନେ ଅଛନ୍ତି ସେମାନେ ମଧ୍ୟ କେବେ ସୁଧୁରିବେ ଏବଂ କେବେ ଠାକୁରଙ୍କ ଯେଉଁ ଭୋଗ ବନ୍ଦ କରିବା ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ। କାହିଁ ସମସ୍ୟା ଯେକୌଣସି ଭିତରେ ହେଉନା କାହିଁକି, ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା, ଯେଉଁ ହଜାର ହଜାର ଦର୍ଶକ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ, ସେମାନଙ୍କ ଦର୍ଶନକୁ ବନ୍ଦ କରିବା ଗୋଟେ ବଡ଼ ପ୍ରସଙ୍ଗ। ଏହା କେଦୂର ଠିକ୍, ତାହା ବର୍ତ୍ତମାନ ସାଧାରଣ ଏବେ ଚର୍ଚ୍ଚା ହେଉଛି। ତେବେ 5ଟା ପରେ
ଚିନ୍ମୟ, ଅନେକ ପ୍ରଶ୍ନ ଏହାକୁ ନେଇ ଛିଡ଼ା ହେଉଛି। ପ୍ରକୃତରେ ଭଗବାନଙ୍କୁ ଉପବାସରେ ରଖିବା କେତେ ଦୂର ଠିକ୍, ନୀତିକାନ୍ତି ଠିକ୍ ଭାବରେ ନ କରିବା କେତେ ଦୂର ଠିକ୍, ସ୍ୱାଭାବିକ ଭାବରେ ତାକୁ ନେଇ ତ କ୍ଷୋଭ ପ୍ରକାଶ ପାଉଛି ଏବଂ ଯିଏମାନେ ଖାସ କରିକି ଲିଙ୍ଗରାଜ ପ୍ରେମୀ ଅଛନ୍ତି, ସଂସ୍କୃତି ଗବେଷକ ଅଛନ୍ତି, ସେମାନେ ମଧ୍ୟ ଲଗାତାର ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସ୍ଥିତି ପୁଣି ଥରେ ସ୍ୱାଭାବିକ ହୋଇଛି ଏବଂ ଆମେ ଆଶା କରିବା ଲିଙ୍ଗରାଜଙ୍କର ନୀତିକାନ୍ତି ପୁଣି ଥରେ ସ୍ୱାଭାବିକ ଭାବରେ ସବୁକିଛି ସମ୍ପାଦନ ହେବ।